ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଅଣକା ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପଗୁଡ଼ିକର ଶୁଭ ଉଦ୍ଘାଟନ ହୋଇଛି। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ କର କମଳରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ତେବେ ପ୍ରଥମେ ନୂତନ ପଞ୍ଚାୟତ ଭବନର ନିର୍ମାଣ, ନୂତନ ମିଶନ ଶକ୍ତି ଗୃହ, ଦକ୍ଷିଣକୂଳ ଗ୍ରାମରେ ଗୋଟିଏ ଓ ଅଣକାଠାରେ ଦୁଇ ଗୋଟି ଅଙ୍ଗନବାଡ଼ି ଗୃହ, କୃଷ୍ଣପୁର ଶାସନଠାରେ ସ୍ୱପ୍ନେଶ୍ୱର ଗୋଷ୍ଠୀ କେନ୍ଦ୍ର ଉଦ୍ଘାଟନ ହୋଇଥିଲା। ଏ କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ଗଣେଶ୍ୱର ସାମଲ ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାଗ୍ୟଧର ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ, ଯୁବ ବିଜେଡି ସଭାପତି ଗଣେଶ୍ୱର ବରାଳ, ଆତ୍ମାର ଅଧ୍ୟକ୍ଷ ନିରଞ୍ଜନ ସେନାପତି, ଜିଲ୍ଲା ଉପସଭାପତି ଅମର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
ଉଦ୍ଘାଟିତ ହେଲା ଗୋଟିଏ ଆମର ଅଣକା ପାଖରେ ଛତ୍ରବଟ, ଯେଉଁଠି ଯଜ୍ଞ ହୁଏ ସେ ଯଜ୍ଞ ମଣ୍ଡପ ଏବଂ ଅନ୍ୟ ମଧ୍ୟ ବଡ଼ ଅଣକାର ଗାଁକୁ ଯେଉଁ ରାସ୍ତା, ସିଏ ଆଜି ଆନୁଷ୍ଠାନିକ ଭାବେ ଲୋକାର୍ପିତ ହେଇଛି। RD ବିଭାଗର ରାସ୍ତା, ପରବର୍ତ୍ତୀ ଅବସ୍ଥାରେ କେତୋଟି ଜାଗାରେ ଅଙ୍ଗନବାଡ଼ି ଦକ୍ଷିଣ କୂଳରେ, ଅଣକାରେ ଏବଂ ବୁଲୁକା ଗାଁ ସମେତ କୃଷ୍ଣପୁର ଶାସନ ଯେଉଁ ଯେଉଁଗୁଡ଼ିକ ପ୍ରକଳ୍ପ ଆମର ହେଇଥିଲା, ସେ ଆଜି ଉଦ୍ଘାଟିତ ହେଲା। ଅଣକାରେ ବିକାଶ କରିବାର ଯେଉଁ ସ୍ୱପ୍ନ ଆମର ପଞ୍ଚାୟତର ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ଅନ୍ୟ ସମସ୍ତ ଯେଉଁମାନେ ଭାଇମାନେ, ବିଶେଷ କରି ଅଙ୍ଗନବାଡ଼ି, ମିଶନ ଶକ୍ତି ଗୃହ ଯେଉଁମାନଙ୍କର ସହଯୋଗରେ ହେଇଛି, ତାଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ କିଛି ପିଇବା ପାଣିର ସମସ୍ୟା ଅଛି। ଯେଉଁ ବୃହତ୍ ପାନୀୟ ଜଳ ପ୍ରକଳ୍ପ ଆସୁଛି, ସେଥିରେ ଯଦିଓ ଜଳ ଯୋଗାଣ ପ୍ରକଳ୍ପ ହେଇଛି, କିନ୍ତୁ ସେ ପାଣି ପିଇ ହେଉନି। ତେଣୁ ସେ କାର୍ଯ୍ୟ କରିବାକୁ ମଧ୍ୟ ପ୍ରତିଶ୍ରୁତିବଦ୍ଧ।
ଅଣକା ସରପଞ୍ଚ ସମରେନ୍ଦ୍ର ମହାପାତ୍ର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶେଷରେ ଜୋନ ସମ୍ପାଦକ ବ୍ରଜବନ୍ଧୁ ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ଚଣାରୁ ମଙ୍ଗୁଳି ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।